କୃଷି ଓଡିଶା 2024। ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆସନ୍ତା ଜାନୁଆରୀ 12ରୁ 14 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନଠାରେ କୃଷି ଓଡିଶା 2024 ଆୟୋଜିତ ହେବ। ଚଳିତ ବର୍ଷ କୃଷି ଓଡ଼ିଶାର ବିଷୟବସ୍ତୁ ରହିଛି କୃଷି ପ୍ରଗତିରେ ମହିଳା। ଏହି କାର୍ଯ୍ୟକ୍ରମ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ମହିଳାମାନଙ୍କ ଯୋଗଦାନକୁ ସ୍ୱୀକୃତି ପ୍ରଦାନ ସହିତ ମହିଳା କୃଷକ, ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା କୃଷି ଉଦ୍ୟୋଗୀ, ବ୍ୟବସାୟିକ ସଂସ୍ଥା, ସେବା ପ୍ରଦାନକାରୀ ପ୍ରତିଷ୍ଠାନ ଏବଂ କୃଷି ଉଦ୍ୟୋଗୀ ଏବଂ ଶିଳ୍ପଗୁଡ଼ିକ ମଧ୍ୟରେ ସମନ୍ୱୟ ନିମନ୍ତେ ଏକ ଉପଯୁକ୍ତ ମଞ୍ଚ ପ୍ରସ୍ତୁତ କରିବା ଏବଂ କୃଷିକୁ ଅଧିକ ଲାଭଦାୟୀ କରିପାରିଥିବା ମହିଳା କୃଷକଙ୍କୁ ସର୍ବୋତ୍ତମ ଉତ୍ପାଦ ଏବଂ ଅନୁଶୀଳନ ଆଦିକୁ ପ୍ରଦର୍ଶିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ କୃଷି, ଉଦ୍ୟାନ କୃଷି ଏବଂ ଖାଦ୍ୟ ପ୍ରକ୍ରିୟାକରଣ, ମତ୍ସ୍ୟ ଚାଷ ଏବଂ ପ୍ରାଣୀ ପାଳନ କ୍ଷେତ୍ରରେ ରହିଥିବା ବୃହତ ନିବେଶର ସୁଯୋଗଗୁଡ଼ିକ ପ୍ରଦର୍ଶିତ କରିବା ଉଦ୍ଦେଶ୍ୟରେ ଏହା ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଏକ ତିନିଦିନିଆ କାର୍ଯ୍ୟକ୍ରମ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୃଷକ ସମୁଦାୟ ଏବଂ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏହି କୃଷି ଓଡିଶା 2024ର ଶୁଭ ଉଦ୍ଘାଟନ କରିବାକୁ ସମ୍ମତି ପ୍ରଦାନ କରିଛନ୍ତି। ରାଜ୍ୟର କୋଣ ଅନୁକୋଣରୁ ପ୍ରାୟ 5000 ମହିଳା କୃଷକ, 2000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଏବଂ କୃଷି ଉଦ୍ୟୋଗୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ଏବଂ ଏଠାରେ ସଫଳ ମହିଳା କୃଷକ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସମ୍ବର୍ଦ୍ଧିତ କରାଯିବ।
ଆଜି ପୁଣି ଥରେ ଆମ ପାଇଁ ଆଉ ଗୋଟିଏ ଭଲ ସୁଯୋଗ ଆସିଛି। ଚଳିତ ବର୍ଷ 2 ଦଶନ୍ଧି ଭିତରେ କୃଷି ଆନୁଷଙ୍ଗିକ କ୍ଷେତ୍ରରେ ଆସିଥିବା ବିଶେଷ ସଫଳତା ଏବଂ ସଫଳତାର ମାଧ୍ୟମ ଗୁଡ଼ିକୁ ଆମେ ଦୋହରାଇବା ପାଇଁ ଯେଉଁ ବ୍ୟବସ୍ଥା ହେଉଛି, ସେ ବ୍ୟବସ୍ଥା କୃଷି ଓଡିଶା 2024ରେ ହେବ। ତ ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ଆମର କୃଷି କାର୍ଯ୍ୟରେ ସବୁବେଳେ ମା ମାନଙ୍କର, ମହିଳାମାନଙ୍କର ଯୋଗଦାନ ସବୁବେଳେ 60%ରୁ ଅଧିକ। କଠିନ ପରିଶ୍ରମ କରି ସେମାନେ ଆମର ଉତ୍ପାଦନ ବଢ଼େଇଛନ୍ତି ଏବଂ ସହଯୋଗର ହାତ ବଢ଼େଇଛନ୍ତି। ଯେକୌଣସି କୃଷି ଏବଂ ଆମ କୃଷି ଆନୁଷଙ୍ଗିକ କାର୍ଯ୍ୟକ୍ରମରେ ମା ମାନଙ୍କର ପ୍ରଡକ୍ସନ ଲାଇନରେ ସବୁଠାରୁ ବଡ଼ ଯୋଗଦାନ।
ଭୁବନେଶ୍ୱରରୁ ରବିଙ୍କ ସହ ଅଭିଲେଷା, ନ୍ୟୁଜ୍ ଟୁଡେ ଲାଇଭ୍।